ଆପଣ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ଟିଏ ନିହାତି ଅଛି। ଆଉ ଆପଣ ୟୁଜ୍ କରୁଥିବା ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତାହା କେମିତି ଆପଣ ଜାଣିପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲରେ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ବି ଚେକ୍ କରି ଦେଖିପାରିବେ କି ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ଯେକୌଣସି ସହାୟତାର ଟଙ୍କା ଆପଣଙ୍କୁ ମିଳିପାରିବ। ଆଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିଲେ ବି ସେ ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ, ତାହାକୁ ବି ଆପଣ ଚେକ୍ କରି ଜାଣିପାରିବେ। ଆସନ୍ତୁ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ uidai.gov.in ଏ ୱେବସାଇଟ୍ଟି ଓପନ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପଣଙ୍କୁ ମିଳିଯିବ ଆଧାର ସର୍ଭିସ୍, ବାସ୍ ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଆପଣଙ୍କୁ ମିଳିଯିବ ଏଠି ଆଧାର ଲିଙ୍କିଂ ଷ୍ଟାଟସ୍। ତଳେ ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସାମ୍ନାରେ ଏମିତି ଏଠି ଆସିବ ଲଗ୍ଇନ୍ ଅପସନ୍, ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ନିଜର ଆଧାର ନମ୍ବର ଦେଇଦେବେ, ତଳେ କ୍ୟାପଚା ଆସୁଛି, କ୍ୟାପଚା ଦେଇଦେବେ, ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କୁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ଜରିଆରେ ଆପଣଙ୍କୁ ଏକ OTP ଆସିବ। ସେ OTP ଦେଇକି ଏଠି ତଳେ ଲଗ୍ଇନ୍ ରହିଛି, ଲଗ୍ଇନ୍ରେ କ୍ଲିକ୍ କରିବେ। ତେବେ ଇଏ ପ୍ରୋସେସ୍ ମୁଁ ମୋର ଆଧାର ନମ୍ବର ଦେଇକି କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କଂଗ୍ରାଚୁଲେସନ୍ ଆସିଗଲା। କଂଗ୍ରାଚୁଲେସନ୍ ଆସିଲା ପରେ ଆପଣଙ୍କ ସେଇ ଆଧାର ନମ୍ବରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହା ମଧ୍ୟ ଆସିଯାଉଛି। ଯେମିତିକି ଦେଖନ୍ତୁ, ମୋ କ୍ଷେତ୍ରରେ State Bank of India link ରହିଛି ଦେଖାଉଛି, କିନ୍ତୁ ଷ୍ଟାଟସ୍ ଦେଖନ୍ତୁ ଇନ୍ଆକ୍ଟିଭ୍ ଲେଖୁଛି। ଯାହାଫଳରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମୋର ଦିଆହେଇଛି, ସେଥିରେ ଅଲରେଡ଼ି KYC ନାହିଁ, ଯାହାଫଳରେ ଅଲରେଡ଼ି ଆକ୍ଟିଭ୍ ନାହିଁ। ଯଦି ମୁଁ କେଇଠି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ, ଆପଣ ଜାଣିଛନ୍ତି ଆଧାର ବେସ୍ଡ ମାଧ୍ୟମରେ ଟଙ୍କା ଉଠା ହେଉଛି, ତେବେ ସେ କ୍ଷେତ୍ରରେ ଗଲେ ମୁଁ ଉଠାଇ ପାରିବି ନାହିଁ, କାହିଁକିନା ମୋର ଅଲରେଡ଼ି ଆଧାର ଆକ୍ଟିଭ୍ ନାହିଁ, ଯେଉଁଟାକି ବ୍ୟାଙ୍କ ଆକାଉଣ୍ଟ। ତେବେ ଆକ୍ଟିଭ୍ କରିବା ପାଇଁ ହେଲେ ମୋତେ ବ୍ୟାଙ୍କରେ ଯାଇକି KYC ଦେବାକୁ ପଡ଼ିବ। ତେବେ ଆପଣଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ହେଇଛି, ତାହା ଆପଣ ଏଇ ପ୍ରୋସେସ୍ରେ ଚେକ୍ କରିଦିଅନ୍ତୁ।